ରାଜ୍ୟର ଦ୍ୱିତୀୟ ବୃହତ୍ତମ ମହତ୍ୱପୂର୍ଣ୍ଣ ଯୁକ୍ତ ଦୁଇ ପରୀକ୍ଷା ଆଗାମୀ ମାର୍ଚ୍ଚ 3 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 28 ତାରିଖରେ ସମ୍ପନ୍ନ ହେବ। ଅନ୍ୟୁନ 20ଟି ସିଟିଂରେ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ସ୍ରୋତର ସବୁ ବିଷୟର ପରୀକ୍ଷା କରାଯିବା ନିମନ୍ତେ ଡିସେମ୍ବର ଶେଷ ସପ୍ତାହରୁ ପରୀକ୍ଷା ସୂଚୀ ପ୍ରକାଶ ପାଇସାରିଛି। ଯୁକ୍ତ ଦୁଇ ପରୀକ୍ଷାର ପ୍ରତ୍ୟେକ ସିଟିଂ ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 1 ସମୟରେ ଶେଷ ହେବ। ମାର୍ଚ୍ଚ 3 ତାରିଖ ପ୍ରଥମ ଦିନ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାର୍ଥୀଙ୍କ ଆଧୁନିକ ଭାରତୀୟ ଭାଷା ଓଡ଼ିଆ ପରୀକ୍ଷା ହେବାକୁ ଥିବା ବେଳେ ମାର୍ଚ୍ଚ 4 ତାରିଖ ଦିନ ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ପରୀକ୍ଷାର୍ଥୀମାନେ ଆଧୁନିକ ଭାରତୀୟ ଭାଷା ଓଡ଼ିଆ ବିଷୟରେ ପରୀକ୍ଷା ଦେବେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚଳିତ ବର୍ଷର ଯୁକ୍ତ ଦୁଇ ପରୀକ୍ଷାକୁ ସମ୍ପୂର୍ଣ୍ଣ ଶୃଙ୍ଖଳିତ, ସ୍ୱଚ୍ଛ, ନିରପେକ୍ଷ ଓ କପିମୁକ୍ତ କରିବା ନିମନ୍ତେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଥିବା ଏବଂ ସମସ୍ତ ପରୀକ୍ଷା ପରିଚାଳନା ହବ୍, ସୁପରଭାଇଜର ଓ ପରୀକ୍ଷା କେନ୍ଦ୍ର ତତ୍ତ୍ୱାବଧାରକମାନଙ୍କୁ ଏ ସଂକ୍ରାନ୍ତରେ ଆବଶ୍ୟକୀୟ ନିର୍ଦ୍ଦେଶାବଳୀ ଜାରି କରାଯାଇଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦକ୍ଷିଣାଞ୍ଚଳ ଉପସଚିବ ଡକ୍ଟର କୁଳମଣି ଓଝାଙ୍କ ସୌଜନ୍ୟରୁ ଜଣାପଡ଼ିଛି। ଦକ୍ଷିଣାଞ୍ଚଳ ଅଧୀନ ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ ଓ କନ୍ଧମାଳ ଆଦି 8ଟି ଜିଲ୍ଲାରେ ମୋଟ 45ଟି ପରୀକ୍ଷା ପରିଚାଳନା ହବ୍ ପ୍ରତିଷ୍ଠା କରାଯାଇଥିବା ବେଳେ ସର୍ବମୋଟ 198ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଇତିମଧ୍ୟରେ ଉପଯୁକ୍ତ ସମସ୍ତ ପରୀକ୍ଷା ପରିଚାଳନା ହବ୍ରେ ପ୍ରଥମ ପର୍ଯ୍ୟାୟରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି ଏବଂ 24 ଘଣ୍ଟା ସିସିଟିଭି ସର୍ଭିଲେନ୍ସରେ ଥିବା ହବ୍ ମାନଙ୍କରେ ସଶସ୍ତ୍ର ସୁରକ୍ଷା ବଳୟ ମୁତୟନ କରାଯାଇଥିବା ଡକ୍ଟର ଓଝା ପ୍ରକାଶ କରିଛନ୍ତି। ଅନୁରୂପ ଭାବରେ ବୌଦ୍ଧ ଜିଲ୍ଲାରେ 3ଟି ପରୀକ୍ଷା ପରିଚାଳନା ହବ୍ ଓ 10ଟି ପରୀକ୍ଷା କେନ୍ଦ୍ର ଖୋଲାଯାଇଥିବା ବେଳେ କଳା ସ୍ରୋତରେ 2416, ବିଜ୍ଞାନ ସ୍ରୋତରେ 156, ବାଣିଜ୍ୟ ସ୍ରୋତରେ 7, ଧନ୍ଦାମୂଳକ ଶିକ୍ଷାରେ 68 ଓ ପତ୍ର ବିନିମୟ ପାଠ୍ୟକ୍ରମରେ 207 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। କନ୍ଧମାଳ ଜିଲ୍ଲାରେ 5ଟି ପରୀକ୍ଷା ପରିଚାଳନା ହବ୍ ଓ 20ଟି କେନ୍ଦ୍ର ରହିଥିବା ବେଳେ କଳା ସ୍ରୋତରେ 5347, ବିଜ୍ଞାନ ସ୍ରୋତରେ 660, ବାଣିଜ୍ୟ ସ୍ରୋତରେ 225, ଧନ୍ଦାମୂଳକ ଶିକ୍ଷାରେ 125 ଓ ପତ୍ର ବିନିମୟ ପାଠ୍ୟକ୍ରମରେ 114 ପରୀକ୍ଷାର୍ଥୀ ଓ ଯୁକ୍ତ ଦୁଇ ପରୀକ୍ଷା ଦେବା ନିମନ୍ତେ ଫର୍ମ ପୂରଣ କରିଥିବା ଜଣାପଡ଼ିଛି। ଚଳିତ ବର୍ଷର ଯୁକ୍ତ ଦୁଇ ପରୀକ୍ଷାକୁ ପୁରାପୁରି କପିମୁକ୍ତ, ତ୍ରୁଟିଶୂନ୍ୟ କରିବା ଉଦ୍ଦେଶ୍ୟରେ ଜିଲ୍ଲାସ୍ତରୀୟ ଡିଏଲସି ସ୍କ୍ୱାଡ, ଉପସଚିବଙ୍କ ତତ୍ତ୍ୱାବଧାନରେ ଜୋନାଲ ସ୍ତରୀୟ ସ୍କ୍ୱାଡ ଓ କେନ୍ଦ୍ରୀୟ ସ୍କ୍ୱାଡ ଆଦି ତ୍ରିସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା ହୋଇଛି। ଏତଦ୍ ଭିନ୍ନ ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ଜଣେ ପ୍ରଶାସନିକ ଅଧିକାରୀ ଓ ହବ୍ରୁ ଯାଇଥିବା ଅବଜର୍ଭର ପୁରା 3 ଘଣ୍ଟା ପରୀକ୍ଷା ବ୍ୟବସ୍ଥାର ନିରୀକ୍ଷଣ କରିବେ ବୋଲି ଉପସଚିବ ଡକ୍ଟର ଓଝା ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ ସୁଦୀପ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲାର ପୁଇନ୍ତଳା ବ୍ଲକ ଅନ୍ତର୍ଗତ ଓଡ଼ିଆପାଳି ଗ୍ରାମରେ ଘଟିଯାଇଛି ଏକ ହୃଦୟ ବିଦାରକ ଦୁର୍ଘଟଣା, ଯେଉଁଥିରେ ଜଣେ ଚାଷୀ ସମାରୁ ପଟେଲ ନାମକ ଜୀବନ ସହ ସଂଗ୍ରାମ କରୁଛନ୍ତି ଭର୍ତ୍ତି ହୋଇ ଭୀମଭୋଇ ମେଡିକାଲ କଲେଜରେ। ତେବେ ସୂଚନା ଅନୁସାରେ ବିଦ୍ୟୁତ ବିଭାଗର ଅବହେଳା ତଥା ବେପରୁଆ ନୀତି ଯୋଗୁଁ ଏହି ଘଟଣା ଘଟିଥିବା ହୋଇଛି ଅଭିଯୋଗ, ଯେଉଁଥିରେ ସମାରୁ ପଟେଲ ନିଜ ଚାଷ ଜମିରେ ହଳ ପାଇଁ ବଳଦ ଛାଡ଼ିଥିଲେ ଏବଂ ପରେ ବଳଦକୁ ଦେଖିବା ପାଇଁ ଯାଇଥିବା ବେଳେ ଦୁଇଟି ବଳଦ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତଳେ ପଡ଼ିଯାଇଥିବାର ଦେଖିବାକୁ ପାଇଥିଲେ ଓ ନିଜେ ବଳଦ ପାଖକୁ ଯାଇଥିବା ବେଳେ ନିଜେ ମଧ୍ୟ ସମାରୁ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଅବସ୍ଥା ଗୁରୁତର ହୋଇଛି, ଯାହାକୁ ନେଇ ସମାରୁଙ୍କ ଘର ଲୋକେ ଯଥାଶୀଘ୍ର ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଆଇସିୟୁ ୱାର୍ଡରେ ଭର୍ତ୍ତି କରି ଚିକିତ୍ସିତ ହେଉଛନ୍ତି। ସେପଟେ ଏହି ଦୁର୍ଘଟଣା ପରେ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ଦେଖାଦେଇଛି, ଯେଉଁଥିରେ ସିଧାସଳଖ ବିଦ୍ୟୁତ ବିଭାଗକୁ ଦାୟୀ ରଖିଛନ୍ତି। ଅନ୍ୟପଟେ ବାରମ୍ବାର ବିଦ୍ୟୁତ ବିଭାଗକୁ ଏ ବିଷୟରେ ଅବଗତ କରାଇଥିଲେ ମଧ୍ୟ ଶୁଣୁନଥିବା ଅଭିଯୋଗ ଆଣିଛନ୍ତି ସମୂହ ଗ୍ରାମବାସୀ। ଏହି ଜିଲ୍ଲା ତଥା ସମ୍ପୂର୍ଣ୍ଣ ଅଞ୍ଚଳ ଚାଷ ଜମି ଉପରେ ନିର୍ଭରଶୀଳ ହୋଇଥିବା ବେଳେ ବିଭିନ୍ନ ଚାଷ ଜମି ତଥା ସ୍ଥାନ ଗୁଡ଼ିକରେ ବିଦ୍ୟୁତ ବିଭାଗର ତାର ଝୁଲି ରହୁଛି, ଯାହା ଅନେକ ସମୟରେ ଲୋକଙ୍କ ଜୀବନ ଯିବା ସହ ପଶୁଜନ୍ତୁ ମଧ୍ୟ ବର୍ତ୍ତୁ ନାହାନ୍ତି ବିଦ୍ୟୁତ ବିଭାଗର ଅବହେଳାରୁ, ଯାହାକୁ ତୀବ୍ର ନିନ୍ଦା କରୁଛନ୍ତି ଗ୍ରାମବାସୀ ଏବଂ ପ୍ରଶାସନକୁ ନିବେଦନ କରିଛନ୍ତି ଏଥିପ୍ରତି ଦୃଷ୍ଟି ଦେଇ ଉତ୍ତମ ପଦକ୍ଷେପ ନେବାକୁ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭିଜିଲାନ୍ସ ଜାଲରେ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ। ବ୍ରହ୍ମପୁର ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ବିନୋଦ ପାଢ଼ୀଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ ଚାଲିଛି। ବିନୋଦ ପାଢ଼ୀଙ୍କ ବ୍ରହ୍ମପୁର ସ୍ଥିତ ବାସଭବନ ସମେତ ଏକକାଳୀନ 12ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଥିବା ନେଇ ସୂଚନା ମିଳିଛି। ବ୍ରହ୍ମପୁରରୁ ସୁଦୀପ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସରସ୍ୱତୀ ଶିଶୁ ମନ୍ଦିରରେ 31ତମ ବାର୍ଷିକ ଉତ୍ସବ ମହାଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଶିଶୁ ମନ୍ଦିର ପରିଚାଳନା କମିଟିର ସଭାପତି କୁଳମଣି ପାଣିଗ୍ରାହୀଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ବୌଦ୍ଧିକ ପ୍ରମୁଖ ତଥା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କେନ୍ଦୁଝର ଖଗେଶ୍ୱର ମହାନ୍ତ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁ ଏବଂ ବ୍ଲକ ଶିକ୍ଷା ଅଧିକାରୀ ଆନନ୍ଦପୁର ଶରତ କୁମାର ରାଉତ ଯୋଗ ଦେଇଥିଲେ। ସମ୍ପାଦକ ଜଳଧର ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସ୍ୱାଗତ ଭାଷଣ ଦେଇଥିଲେ। ବାର୍ଷିକ ବିବରଣୀ ପାଠ କରିଥିଲେ ପ୍ରଧାନ ଆଚାର୍ଯ୍ୟ ସନ୍ତୋଷ କୁମାର କର। ପିଲାମାନଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଶିକ୍ଷାଦାନ ନିହାତି ଆବଶ୍ୟକ। ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷା ସହ ସଂସ୍କାର ଶିଶୁମାନଙ୍କୁ ଦିଆଯାଇଥାଏ ବୋଲି ନିଜ ଅଭିଭାଷଣରେ କହିଥିଲେ ମୁଖ୍ୟ ଅତିଥି।
ଘସିପୁରା ସରସ୍ୱତୀ ଶିଶୁ ମନ୍ଦିରରେ 32ତମ ବାର୍ଷିକ ଉତ୍ସବ ପାଳନ ହେଉଛି। ଏ ଅବସରରେ ମୋତେ ମୁଖ୍ୟ ଅତିଥି କରି ଡାକିଥିଲେ। ଯାହା ହଉ, ବହୁତ ଭଲ ହେଇଛି। ଏଠିକାର ପରିବେଶ, ଛାତ୍ରଛାତ୍ରୀମାନଙ୍କର ପ୍ରତ୍ୟେକ ପ୍ରାର୍ଥନା ଏବଂ ସବୁ ଜିନିଷରେ ଏଠି ଆଚାର୍ଯ୍ୟ ଗୁରୁମା ମାନେ ତାକୁ ଶିକ୍ଷାଦାନ କରୁଛନ୍ତି। ଆଉ ମୁଁ ଚାହୁଁଛି, ସବୁ ଅଭିଭାବକ ମାନଙ୍କୁ ଏଇଠୁ ବାର୍ତ୍ତା ଦଉଛି, ସେମାନେ ଯଦି ତାଙ୍କ ଛୁଆଙ୍କୁ ପାଠ ପଢିବାକୁ ଚାହୁଁଛନ୍ତି, ସଂସ୍କାରିତ କରିବାକୁ ଚାହୁଁଛନ୍ତି, ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢନ୍ତୁ। ନଚେତ୍ ଆମର ସରକାରୀ ହାଇସ୍କୁଲ ମାନଙ୍କରେ, ସରକାରୀ ସ୍କୁଲ ମାନଙ୍କରେ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାନଙ୍କରେ, ପ୍ରାଇମେରୀ ସ୍କୁଲ ମାନଙ୍କରେ ତାଙ୍କୁ ପାଠ ପଢନ୍ତୁ। ଆମ
ରାଉତ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଆନନ୍ଦପୁର। ଆଜି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘସିପୁରାର 31ତମ ବାର୍ଷିକ ଉତ୍ସବ। ଇଏ ପ୍ରକୃତରେ ଗୋଟେ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ରହିଛି, ତାର ଉନ୍ମେଷ ପାଇଁ ହେଉଛି ଗୋଟେ ପ୍ରକୃତ କ୍ଷେତ୍ର। କ୍ଷୁଦ୍ର ମଞ୍ଜି ଯେପରି ବାୟୁ ଜଳ ଉତ୍ତାପରେ ଅଙ୍କୁରିତ ହୁଏ, ସେ କ୍ଷୁଦ୍ର ମଞ୍ଜି ଭିତରେ ବିରାଟ ବୃକ୍ଷର ସମ୍ଭାବନା ଥାଏ। ତେଣୁ ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭାରତୀୟ ସଂସ୍କୃତି, ଆର୍ଯ୍ୟ ପରମ୍ପରା ଉପରେ ପର୍ଯ୍ୟବସିତ ଆଉ ସାଧନା, ସତ୍ୟ, ସ୍ୱାଭିମାନକୁ ନେଇ ପାଥେୟ କରି ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗଢ଼ି ଉଠିଛି। ଆଜି ପିଲାମାନଙ୍କର ଏ ଯେଉଁ ହେଉଛି ଏକ ଆତ୍ମସମୀକ୍ଷାର ଦିବସ। ଏଠି ହେଉଛି ତାଙ୍କର ନାଚ ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମରେ ପିଲାମାନେ ସବୁ ବିଭୋର ରହିଛନ୍ତି। ଏ ବାସ୍ତବିକ ଏକ ମୋ ପାଇଁ ଏକ ଆନନ୍ଦଦାୟକ। ଆଜି ବାସ୍ତବିକ ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଜି ଏକ ଉତ୍ସବୀୟ ପରିବେଶରେ ପରିଣତ ହୋଇଛି। ଏହି ପିଲାମାନେ ହେଉଛନ୍ତି ବିଶ୍ୱର ସମ୍ପତ୍ତି। ତେଣୁ ଏମାନଙ୍କର କଳ୍ପନାରେ ଚିତ୍ରିତ ହେବ ଧରା। ଆଉ କଥାରେ ଅଛି, ଶିଶୁ ହସିଲେ ଦୁନିଆ ହସେ। ତେଣୁ ଆଜି ବାସ୍ତବିକ ଶିଶୁ ମନ୍ଦିର ଆଜି ଆମର ଉତ୍ସବ ପରିବେଶରେ ପରିଣତ ହୋଇଛି। ମୁଁ ବହୁତ ଖୁସି, ବହୁତ ଆନନ୍ଦିତ ଆଉ ଗର୍ବିତ।
ବରିଷ୍ଠ ଆଚାର୍ଯ୍ୟ ବାସନ୍ତୀଲତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବିଜୟୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିଶୁ ମନ୍ଦିରର ଦେବାଶିଷ ମହାପାତ୍ର, ତପନ କୁମାର ସାହୁ, ସୁରେଶ କୁମାର ମହାରଣା, ନିରଞ୍ଜନ ସାହୁ, ଦୟାନିଧି ସାହୁ, ସବିତା ପାଢୀ, ଚନ୍ଦ୍ରିକା ଦୀକ୍ଷିତ, ନିରୁପମା ମହାରଣା, ସରସ୍ୱତୀ ସାହୁ, ପ୍ରତିମା ବାରିକ, ସସ୍ମିତା ରାଣୀ ପତି ପ୍ରଭୃତି କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୁଣି ଗୁରୁ ଶିଷ୍ୟ ପରମ୍ପରାରେ ଲାଗିଲା କଳଙ୍କର ଛିଟା। ଏପରି ଏକ ଘଟଣା ଘଟିଛି ଚାନ୍ଦବାଲି ବ୍ଲକ ଧାମରା ଅଞ୍ଚଳରେ। ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲର ନାବାଳିକା ଛାତ୍ରୀଙ୍କ ସହ କଳଙ୍କିତ ଗୁରୁଙ୍କ କଳାକାରନାମାର ଫୋନ ରେକର୍ଡ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏମିତି ଏକ ନିନ୍ଦନୀୟ ଘଟଣା ପୁଣି ଚର୍ଚ୍ଚାକୁ ଆସିବା ପରେ ସମ୍ପୃକ୍ତ ଛାତ୍ରୀଙ୍କ ପରିବାର ଲୋକେ ଗୁରୁଙ୍କୁ ନିର୍ଦ୍ଧୁମ ଛେଚିଛନ୍ତି। ପୋଲିସ ଏହି ଘଟଣାରେ ଛାତ୍ରୀଙ୍କ ପରିବାର ପକ୍ଷରୁ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟପଟେ ଛାତ୍ରୀଙ୍କ ପରିବାର ଅଭିଯୋଗ କ୍ରମେ ଅଭିଯୁକ୍ତ ଶିକ୍ଷକଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହି ଘଟଣା ଘଟିଛି ଚାନ୍ଦବାଲି ବ୍ଲକ ମେରାଇନ ଥାନା ଅନ୍ତର୍ଗତ ଏକ ଘରୋଇ ସ୍କୁଲ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାରେ କଳଙ୍କିତ ଗୁରୁଙ୍କ ସହ ଅନ୍ୟ ଦୁଇ ଜଣଙ୍କୁ ରାସ୍ତାରୁ ଟେକି ନେଇ ମାରଧର ଅଭିଯୋଗରେ ଛାତ୍ରୀର ପରିବାର ଉପରେ ଅପହରଣ ମାମଲା ରୁଜୁ ହୋଇଥିବା ବେଳେ କଳଙ୍କିତ ଗୁରୁଙ୍କୁ ଅସଦାଚରଣ ଓ ଦୁଷ୍କର୍ମ ମାମଲାରେ ଗିରଫ କରିଛି ପୋଲିସ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ଫରେଷ୍ଟ ଡିପାର୍ଟମେଣ୍ଟର ବିନା ଅବଗତରେ ଚାଲିଛି କାଠ ବେପାରୀଙ୍କ ରାଜ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଏମପିଭି 55 ଗ୍ରାମରେ ବେଧଡ଼କ ଭାବରେ ଚାଲିଛି କାଠ କଟା କାମ। ଫରେଷ୍ଟ ଡିପାର୍ଟମେଣ୍ଟ ଏଥିପ୍ରତି କୌଣସି ଦୃଷ୍ଟି ପଡୁନଥିବାରୁ ଡିପାର୍ଟମେଣ୍ଟର ଏହି ଅବହେଳା ପ୍ରତି ଆଙ୍ଗୁଠି ଉଠାଇଛନ୍ତି ସାଧାରଣ ଜନତା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଗତ 3ରୁ 4 ଦିନ ଧରି କିଛି ଅଜଣା ଲୋକ ଏଠାରେ ଆସି ସରକାରୀ ଗଛ ସବୁ କାଟୁଥିଲେ। ତାଙ୍କୁ ପଚାରିବାରୁ ସେମାନେ ଏହି ଗଛ କାଟିବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟରୁ ଅନୁମତି ଆଣିଛନ୍ତି ବୋଲି କହିଥିଲେ। କିନ୍ତୁ ଗତକାଲି ରାତିରେ ଏକ ବାହାଘର ଭୋଜିରୁ ଫେରିବା ସମୟରେ ଦିଲୀପ ମଣ୍ଡଳ, କାଳୀପଦ ମଣ୍ଡଳ, ଗଣେଶ ବେପାରୀ ଓ ଉତ୍ତମ ବିଶ୍ୱାସ ଜଙ୍ଗଲ ଭିତରୁ ଏକ କାଠ ବୋଝେଇ ଟ୍ରକ୍ ବାହାରିବାର ଦେଖି ପଚାରିବାରୁ ଜାଣିପାରିଲେ ଯେ ଜାଲ କାଗଜପତ୍ରର ସାହାଯ୍ୟରେ ସେମାନେ ଏହି ସବୁ କାଠକୁ କାଟୁଥିଲେ। ଏହା ଜାଣିବା ପରେ ଗ୍ରାମବାସୀମାନେ ଚୋରା ଚାଲାଣକାରୀଙ୍କୁ ଧରିବାର ଚେଷ୍ଟା କରିଥିଲେ। ମାତ୍ର ସେମାନେ ଗାଡି ସହ ଫେରାର ହେବାରେ ସକ୍ଷମ ହୋଇଥିଲେ ଓ ଲୋକମାନେ ସବୁ କାଠକୁ ଜବତ କରି ରଖିଥିବା ଜଣାପଡ଼ିଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୈପାରିଗୁଡା ପୋଲିସ ପକ୍ଷରୁ ଏକ ଡକାୟତି ଘଟଣାର ତଦନ୍ତ କରି ଆସାମୀକୁ ଗିରଫ କରିବା ସହ ବାଇକ୍ ଜବତ କରିଥିବା ଜଣାପଡ଼ିଛି। ମାସେ ନ ପୁରୁଣୁ ଡକାୟତିରେ ଜଡ଼ିତ ଥିବା ଯୁବକମାନଙ୍କୁ ଧରିବାରେ ସଫଳ ହୋଇଛି ବୈପାରିଗୁଡା ଥାନା। ବୈପାରିଗୁଡା ଥାନା ଆଇଆଇସି ମହେନ୍ଦ୍ର କୁମାର ସାହୁ କହିଥିଲେ ଯେ ଗତ 13 ତାରିଖରେ ଥାନା ଅନ୍ତର୍ଗତ ମନ୍ତ୍ରୀ ଆମ୍ବ ଘାଟିରେ ଡକାୟତ ହୋଇଥିବା ନେଇ ଅଭିଯୋଗ ହେବା ପରେ ସ୍ଥାନୀୟ ଥାନା ପକ୍ଷରୁ ଜୋରଦାର ଭାବେ ତଦନ୍ତ ଚାଲିଥିବା ବେଳେ ଡକାୟତ କରିଥିବା ଦୁଇ ଜଣ ଯୁବକ ପୋଲିସ ହାତରେ ଧରା ପଡ଼ିଥିବା ବେଳେ ସେମାନଙ୍କଠାରୁ ଗୋଟିଏ ବାଇକ୍, ଗୋଟିଏ ଲାପଟପ୍ ଏବଂ ଚାରୋଟି ମୋବାଇଲ ଫୋନ, ଗୋଟିଏ ପିସ୍ତଲ ସହ 21,000 ଟଙ୍କା ଜବତ କରାଯାଇଥିବା ପ୍ରକାଶ କରିଥିଲେ। ଏହି ଯୁବକମାନଙ୍କ ଘର ବୈପାରିଗୁଡା ଥାନା ଅନ୍ତର୍ଗତ କେନ୍ଦୁଗୁଡା ଗ୍ରାମରେ ବୋଲି ଜଣାପଡ଼ିଛି। ବୈପାରିଗୁଡା ଥାନା ପକ୍ଷରୁ ଆଇଆଇସି ମହେନ୍ଦ୍ର କୁମାର ସାହୁ ଓ ଏଏସ୍ଆଇ ରମେଶ କୁମାର ଦେବତା ଏକ ଟିମ୍ କରି ଏହି ଡକାୟତି ଦଳକୁ ଗିରଫ କରିଥିବା ଜଣାପଡ଼ିଛି। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତିବର୍ଷ ଗ୍ରାମ ପଞ୍ଚାୟତକୁ ବିଭିନ୍ନ ଯୋଜନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତି। ନିର୍ବାଚିତ ଜନପ୍ରତିନିଧି ଓ ବିଭାଗୀୟ ଅଧିକାରୀଙ୍କ ମାଧ୍ୟମରେ ଯେଉଁଥିରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ପ୍ରାଥମିକତା ଦେଇଥାନ୍ତି। କିନ୍ତୁ ବାସ୍ତବରେ ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ଘୋଡ଼ାଖୁଣ୍ଟା ଅଞ୍ଚଳରେ ଏହି ଯୋଜନା ବାଟବଣା ହୋଇଛି। ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀ ପ୍ରଶାସନକୁ ନିବେଦନ କରିଛନ୍ତି। ଯଥା ଶବର ସାହି, ମୁଣ୍ଡା ସାହି ସମେତ 10ଟି ସାହିବାସୀଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଉ ବୋଲି କହିଛନ୍ତି। ଖରା ମାସ ଆରମ୍ଭରୁ ଯଦି ଏହି ଗ୍ରାମରେ ଜଳ ସଙ୍କଟ ଦେଖାଦେଲାଣି, ତାହାହେଲେ ଆସନ୍ତା ଦିନମାନଙ୍କରେ ସମସ୍ୟା ଆହୁରି ଗମ୍ଭୀର ହୋଇପାରେ ବୋଲି ଆଶଙ୍କା କରାଯାଉଛି। ବର୍ତ୍ତମାନ ଏହି ଗ୍ରାମରେ ଭଲ ଭାବରେ ପିଇବା ପାଇଁ ପାଣି ମିଳୁନାହିଁ। ଏହାଛଡା ସେଠାରେ ଥିବା ଷ୍ଟାଣ୍ଡ ପୋଷ୍ଟରୁ ମଧ୍ୟ ଆବଶ୍ୟକ ମୁତାବକ ପାଣି ମିଳୁନଥିବାରୁ ସାହି ବାସିନ୍ଦାମାନେ ସ୍ଥାନୀୟ ପ୍ରଶାସନ ପାଖରେ ପୂର୍ବରୁ ଅଭିଯୋଗ କଲେଣି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ତେଣୁ ବାଧ୍ୟ ହୋଇ ଆଗାମୀ ଦିନରେ ରାସ୍ତାରୋକ କରାଯିବ ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରୁଛନ୍ତି। ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। ପାନୀୟ ଜଳ ସଙ୍କଟ ଜଟିଳ ହେବା ପୂର୍ବରୁ ଏହାର ସମାଧାନ ପାଇଁ ପ୍ରଶାସନ ବା ଦାୟିତ୍ୱରେ ଥିବା ଅଧିକାରୀମାନେ ଦୃଷ୍ଟି ଦେଲେ ଆଗାମୀ ଦିନରେ ହେବାକୁ ଯାଉଥିବା ଜଳ ସଙ୍କଟକୁ ରୋକାଯାଇ ପାରିବ, ଏଥିରେ ଦ୍ୱିମତ ହେବାର ନାହିଁ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସଭାପତି କେଶବ ପଟେଲଙ୍କ ପରାମର୍ଶରେ ମେଲଛାମୁଣ୍ଡା କେନ୍ଦୁପତ୍ର ରେଞ୍ଜ ସମ୍ମୁଖରେ ଏକ ଧାରଣା ଦିଆଯାଇଥିଲା। ସେଥିରେ କେନ୍ଦୁପତ୍ର କର୍ମଚାରୀ ବୃନ୍ଦ ତଥା head checker, surgeon checker, season checker, ମୁନ୍ସି, ଚପରାଶି ଓ ପତ୍ର ତୋଳାଳି ଭାଇ ଓ ଭଉଣୀମାନେ ଯୋଗ ଦେଇଥିଲେ। ସେମାନଙ୍କର ଦାବି ପୂରଣ ନ ହେବା ଯାଏଁ କେନ୍ଦୁପତ୍ର କାର୍ଯ୍ୟ ବନ୍ଦ ରହିବ ବୋଲି ଦାବିପତ୍ର ଲେଖି ମେଲଛାମୁଣ୍ଡା କେନ୍ଦୁପତ୍ର ରେଞ୍ଜ ଅଫିସକୁ ଦେଇଥିଲେ। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।